କାଁ ବୋଇଲା ବୋ?
କାଁ ବୋଲଛେ? ଛୁଟି ନା କଲେ ନାଇଁ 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 ଯା ବୋଲଛେ, ନା ହେଲେ ମାରବି ମାରବି ଜୁତା ବୋଲଛେ।
ନାଇଁ ନାଇଁ ଆସେ ବୋଇଲା।
ହଁ, କେନ୍ତା ଜମି
ଜୁତା ମାରବା। ଆର ଗୋଟେ କଥା ଅଛି ବାବୁ।
ହଁ।
ଏ ମାଇଝି ଜାତି ମୂର୍ଖ ମତି, ଏମାନେ ଜାଣସନ୍ କା ପୁରାଣ ପୁଥି ବୋଇଲା?
ହଁ। ଚୁଲି ଜଳବାର ଛାଲି କାଁ ଜାନବେ?
ନିଆଁ ଫୁକବା ବିନା ଆର କିଛି ନାଇଁ ଜାନଲେ ବୋ ଏମାନେ।
ଆର୍ କିଛି ନାଇଁ ଜାନ।
ଇଏ ମା ତମର ଲେଖେଁ।
ହଁ।
କିରେ ଲମ୍ପଟ ପାମର ଅଲାଜୁକିଆ, ସ୍ତ୍ରୀ ବେଉସାକୁ ଜାନୁ ବଢିଆ।
ଚାବା।
ଘର କରି ସବୁ ଦିନେ ପଡ଼ିଆ, ମତେ ଡାକୁଛୁ ଅଧା ରାତିଆ, ତତେ ଲାଜ ନାଇଁ ଲାଗବା?
ଏ ଫୁଟକି, ଆମର ପିଓର ଥିଲେ କାଁରେ ଫୁଟକି ଆଉଛି ଫଟକ।
ଏଇ। ଫୁଟକି ଫଡ଼ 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 ହଉଛି।
ହଁ।
ତୁଇ ତାକେ ତ ମୋର୍ ସାଙ୍ଗେ ଥିବୁ ଟିକେ।
ବିଲକୁଲ।
ହଁ?
ବିଲକୁଲ ଅଛେ।
ଜଗନ୍ନାଥ ଦାସ କାଁ ବୋଇଲେ ଭାଗବତରେ ପଦେ?
ଏ ରହ।
କାଁ ବୋଲଛି?
ହଁ।
ଇ ତାକେ କାଣା, ଇ ଡଣୁଆ ଯାକର ପାଚ ଖାଡୁ ଯାକର ଡାକି ଆଣିକରି ଗଦା ତ ଠାନା ଯଦି ପଦେ
ଏ
କାଁ ନା ତୋର ଛୁଟାକେ ଡାକ ନା।
ଜବାବ ଦେବେ ତମର। ହାଁ।
ତୋର ଯେନ୍ ଭଡ଼ା ଆଣସୁ, ଭଡ଼ା
ଛୋଟା କଥା।
କେନ୍?
ଗାଡ଼ିକେ ଡାକ ଆଜି ଦେଖମା।
ହାଁ, ଇ ବକା ଆଣିଛୁ ଯେନ୍ ଇ ତାକେ
ପଡ଼ବାସୁ।
ହଁ।
ଛିରେ।
ତୋର ଭଡ଼ା ଗାଡ଼ିକେ ଡାକ ସୁନା ଏ ଧନ।
ଏ ଭାଗବତର ପଦେ ଲେଖିଛନ୍ ବାବୁ ଜଗନ୍ନାଥ ଦାସ।
ହଁ।
ଏ ସ୍ୱଭାବେ ନାରୀ ଜନ୍ମ ହୋଇ, ନାରୀ ଜନ୍ମ ହୋଇ, ବେଦ ପୁରାଣ ନ ପଢ଼ଇ। আর ଗୋଟେ କଥା।
ହଁ।
ଆଲୋ ମହତ ନ କରନ୍ତି ସେବା, ନ କରନ୍ତି ସେବା, ଏ ନ ପୂଜନ୍ତି ଅନ୍ୟ ଦେବା। ବୋଲେ ଇମାନେ ଯାହା କହିବେ ତାଙ୍କ ଟୁଣ୍ଡରେ।
ହଁ, ଯାହା କହିବେ ଶୁଣ ଖାଲି।
ଇମାନେ ବେଦ କଥା କହୁଛନ୍।
ୟା ଛେଳି ଜାତି ନୁହେଁ କା, ବଡ଼ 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 ଯେନ୍ତା ହେସି ୟା ହେନ୍ତା।
ହଁ। ଏ ବୋଲୁଛୁ ବୋଲ ସଂସାର ବଳିଷ୍ଠ ମୁହିଁ, ମୋ ପରି ଗାୟକ ନଥିବେ କେହି।
ହଁ।
ମହତ ବିବେକ ନାହିଁ ଯା ଲାଜ, ମୂଷା ଧରିବ କି ଏ ମାର୍ଜାରୀ ଲାଞ୍ଜ। ଏ ହଁ।
ଦାଦା, ଇଏ ମୁଇଁ କାଣା ବୋଲଲି ଆର୍ ସେ କାଣା ବୋଲୁଛେ।
କମ ନୁହେଁ ଫୁଟକି।
କାଣା ବୋଲୁଛେ?
ର ର ଯାଉ
ତୁମେ ଯଦି ମତେ ସାଙ୍ଗରେ ନେବ, ମୁଇଁ ଯେନ୍ଟା କହିଛେ ଉତ୍ତର ଦିଅ ତ, କେନ୍ତା ମୂଷା କେନ୍ତା ବିଲେଇ ଯେ ଜଣା ପଡବା।
ହଁ। ଉତ୍ତର।
ନା ନା ନା, ଖୋଲେ ଆସବା କା ପଚରା ତ।
ପଣା ଦାଇ କାମାରୁଛୁ ତୁଇ ମତେ?
ବେଶୀ ଶିଖିଛେ ବୋଲଛି।
ହଁ।
କାଁ ହଉଛି ରେ?
ସୋନପୁର ଭିତରେ ଢୁକି ଗଲା ନା।
ହଁ, 15ଟା ଘଇତା କରିକିରି ଇନକେ ଆଉଛେ ବୋଲେ ବୁଢ଼ୀ।
ଏନେ ଆସିକି ମତେ। ଏ ଜୀବର ଧନେ ଆଲୋ ପଡୁଛେ ମନେ, ତୁଇ ବଲେ କରି ଇଟା ଦେଲୁ କାଏ ପାନେ।
ହଁ।
ଏ ଶର୍ମିଲତା ମନେ ଭାବୁଥା ବୋଲୁଥିବୁ ଇଟା ବଢେଟେ କଥା। ଆଲୋ ସପୁର ସୂତା କୁକୁରା ଛାଲ କାଇଁ ଛାଲେ ଗନ୍ତା।
ହଁ।
ଏ ବଟଲା ରାଞ୍ଜ ବଢେଟେ ଭାବୁଛୁ ତୁଇ ଛେଲିର ଲାଞ୍ଜ।
ଠିକ ଛେଳି ଲାଞ୍ଜ।
ହଁ।
ବଢିଆ ପଡୁছে ବୋଲୁଥିବା।
ଆଲୋ ବୁଝାଇ କହୁଛି ତତେ ପୁରାଣର ରସ, ସବୁ ସ୍ତ୍ରୀ ମାନେ ତ ହୁଅନ୍ତି ପାକା ସ୍ପର୍ଶ। ଆର କାଁ ବୋଇଲା?
କାଁ ବୋଇଲା?
ହେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଗଙ୍ଗା ସରସ୍ୱତୀ ଗୋ, ଗଙ୍ଗା ସରସ୍ୱତୀ। ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଗଙ୍ଗା ସରସ୍ୱତୀ ଗୋ, ଗଙ୍ଗା ସରସ୍ୱତୀ। ଏମାନେ ସମସ୍ତେ ଦିନେ ହୁଅନ୍ତି ରଜବତୀ ଗୋ, ହୁଅନ୍ତି ରଜବତୀ। ଆହା ସମସ୍ତେ ଶୁଦ୍ଧ ହୁଅନ୍ତି ଜଳରେ ଯା ଇଣ ଗୋ, ଜଳରେ ଯାଇଣ। ଆହା ଗଙ୍ଗା ଶୁଦ୍ଧ ହେବା ପାଇଁ କାହିଁ ନାହିଁ ସ୍ଥାନ ଯେ, କାହିଁ ନାହିଁ ସ୍ଥାନ। ଆହା ପାକା ସ୍ପର୍ଶ ଦେ ଗଙ୍ଗା ଭାବୁଥାନ୍ତି ମନେ ଗୋ, ଭାବୁଥାନ୍ତି ମନେ। ଆହା ପବିତ୍ର ବାରୁଣୀ ବ୍ରତ।
ଯେ ପଡ଼ିବ ଯେଉଁଦିନେ। ତହିଁକି ବିଜେ କରିବେ ମୋର ଭକ୍ତ ଗଣ ଗୋ, ମୋର ଭକ୍ତ ଗଣ। ତାହାଙ୍କୁ ଦେଖି ମୋର ପାପ କରିବି ଖଣ୍ଡନ, ମୁଇଁ କରିବି ଖଣ୍ଡନ। ଗଙ୍ଗା ଦେବୀ ଦେଖି ଭକ୍ତ କଲେ ପାପ ହତ ଗୋ, କଲେ ପାପ ହତ। ଏ ସଭାରେ ଅଛନ୍ତି ତ ଅନେକ ଭକତ ଗୋ, ଅନେକ ଭକତ। ପ୍ରକାଶ ପୁରୁଷ ଦୁଷ୍କୃତ ହତ ହେବ ତୋର ଗୋ, ହତ ହେବ ତୋର।
ଏ ଛୁଆ, ନଡ଼ିଆ ଗଛ କି ତୋ ବାପା ଦେଖିବେ ତୋତେ ନଡ଼ିଆ କେନେ ଘୋଡ଼ା ବେଶ ହଉଥିଲା ଯେ।
ଏ ପବିତ୍ର ହୋଇବ ସଖୀ ଆସ ଧୀର ଧୀର, ମୁଇଁ ଆସ ଧୀର ଧୀର।
ରଖିଦବ, ରଖିଦେ ଏଟା, ତୋ ବାପା ଫେମସ ହେଇଯିବେ।
ଶିବଙ୍କ ଜଟାରେ ପୁଣି ସୁପବିତ୍ର ନୀର ଗୋ, ସୁପବିତ୍ର ନୀର।
ଆସିବୁ।
ଏଠୁ ବୋଲି ପୁଣ୍ୟ ଜଳ ନାହିଁ ଏ ଜଗତ ଗୋ, ନାହିଁ ଏ ଜଗତ। ଯେଉଁଠାରେ ହୁଆଇ ପ୍ରଭୁଙ୍କ ନାମ ଗାନ, ପ୍ରଭୁଙ୍କ ନାମ ଗାନ, ସେ ସ୍ଥାନକୁ ବୋଲାଯାଏ ବୈକୁଣ୍ଠ ବୃନ୍ଦାବନ, ବୈକୁଣ୍ଠ ବୃନ୍ଦାବନ। ବୃନ୍ଦାବନେ ରାଧା କୃଷ୍ଣ ସେ ପବିତ୍ର ବାରି ଗୋ, ସେ ପବିତ୍ର ବାରି। ଏହି ଶୁଦ୍ଧ ଜଳେ ଶୁଦ୍ଧ ହୁଅ ଗୋ ସୁନ୍ଦରୀ, ତୁଇ ହୁଅ ଗୋ ସୁନ୍ଦରୀ। ଯେଉଁ ଯେଉଁ ପଞ୍ଚ ଜଳେ ଶୁଦ୍ଧ କଲି ତତେ, ମୁଇଁ ଶୁଦ୍ଧ କଲି ତତେ। ଏଠୁ ବୋଲି ଶୁଦ୍ଧ ଜଳ ନାହିଁ ଏ ଜଗତେ ଗୋ, ନାହିଁ ଏ ଜଗତେ। ବାବୁରେ, ତାକୁ ମୁଇଁ ପାଞ୍ଚ ପ୍ରକାର ଜଳରେ ସ୍ନାନ କରାଲି।
ବାସ୍ ବାସ୍।
ହଁ।
ହଁ।
ଏଠି ଗୋଟେ ସଭା ସାଗର ବସିছে ବାବୁ। ହଁ।
ଇଟା କାଣା ଗୋଟେ ଗଙ୍ଗା ଗାଁ।
କମ ଗଙ୍ଗା ବାବୁରେ, ଗଙ୍ଗାରେ ଗୋଟେ ବାରୁଣୀ 12 ବର୍ଷରେ ଥରେ ପଡେ।
ବାସ୍ ବାସ୍।
ଭକ୍ତମାନେ ସମାଗମ ହେଲେ ଯାଇକି ସେ ତାର ପବିତ୍ର ହୁଏ ବାବୁ।
ହଁ। ବାସ୍ ବାସ୍।
ଗଙ୍ଗା। ହଁ। ହଁ।
ମାଗମୁ ଇଏ ଗଲା ବେଲକେ।
ବୋଲେ ଶୁଣ।
ହଁ।
ଏଇ ଯେ ପାଞ୍ଚଟା ଜଳରେ ତୋତେ ସ୍ନାନ କରାଲି, ଏଇ ଜଳରେ ସ୍ନାନ କରି ଆଇଲେ ତୋତେ ଦୋଷ ନାଇଁ ଲାଗେ।
ବାସ୍। କିଛି ନାଇଁ।
ହଁ।
କିଛି ନାଇଁ।
ଏ ବାଙ୍ଗିର ପଲ୍ହା।
ହଁ।
ବାଉଁଶ ଡଲା କେନ୍ତା ଗୋ ନନୀ, କେନ୍ତା ହେଲା?
ହଁ।
ଯେନ୍ତା କଥା କେ ହେନ୍ତା ହେଲା, ଚିରି ଦେଲା ଧୁତି ସଲତା ହେଲା। ଏ ବନ୍ଧର କଇ ମହୁଲ ଚାଇଁ ଆଲୋ ପକ୍କା ଘରେ ଲୋ, ପକ୍କା ଘରେ, ଏ ପକ୍କା ଘରେ ଲାଗି ଗଲା ଜୁଇ ଗୋ ଦେବୀ।
ଦାଦା, ଇଟା ଗାଈ ନାଇଁ କୁଦବାର, ଗୁହାଲ କୁଦୁଛେ ବଲ। ଦେଖ ତ, ସେ ଶୀତ ଦିନିଆ ବୁଢୀ ଛେଳି ଠୁଠୁରେଇକି ଥିଲେ କେନ୍ତା ହସି ଜାଣିଛୁ? ବାଡି ଗୁଟେ ପିଟି ଦେଲା ଦାଦା, କେନ୍ତା କରି ବୁଗାସି।
ଇତାର ପାଟି ଶୁଭୁଛେ ଏଇଟା। ଦେଖ ତ, ପିଲା ଟୁଣ ଶୁଭୁଛେ, ବୁଢ଼ୀ ବେଢ଼ି ପିଲା ବୋଲଛେ, ଗାଇବି ପଞ୍ଚମ ବରାଡ଼ିକି। ହେଁ, ଇଏ ପଞ୍ଚମ ବରାଡ଼ି ଗାଇବା ଲାଗି ମୋର ଆଗୁଡ଼େ ଯାଉଛେ। ତୋର ତ ଟୁଣଟା ଗଲାନା ବେକାର ହେଇ, ଦୁଇ ଖୁଟା ରଖିନେ ପେରୁଛୁ ହତା ଖଟା। ହେଁ ଦାଦା, ଯଦି ମାନେ ମତେ କଲେ ଶୁଦ୍ଧ। ଆର୍ କିଏ କିଏ ସାଙ୍ଗରେ ସ୍ତ୍ରୀକୁ ଧରିକି ଯାଇଥିଲେ ଟିକେ କହିବେ ମତେ ଆଜି। ହଁ, ନାହେଲେ ମୁଇଁ ନାଇଁ ଯାଏ। ଏ କିଏ ଡାକୁଛେ କାଁ ବୋଲଛେ, ଶୁନି କରି ଛାତି ଧକ୍ କରୁଛେ। ମହୁଲ ଚାହିଁ ଆମର ଘରେ ଅର୍ରା ନାଇଁ, ଖଜୁରୀ ରସ ଆର୍ କାଁ ବୋଲଛ ଗୋ ପାସ୍କେ ଆସ। ଏ ମାନୁଆ ବନ୍ଦାପଣା ମୋର ହୋଇଅଛି ମାସେ ଗୋ, ହୋଇଅଛି ମାସେ। ଲଜ୍ଜା ଲାଗୁଅଛି ମତେ ଯିବାର ସକାଶେ ମା, ଯିବାର ସକାଶେ। ଆଇଲ ଗଲ ବଢିଆ କଲ କହୁଅଛି ଶୁଣ, ମୁଇଁ କହୁଅଛି ଶୁଣ। ଯୁବା ଯୌବନର କଥା ଚାରି ଚାରି ଦିନ ମା, ଚାରି ଚାରି ଦିନ। ନୂଆ ନୂଆ ଦିନା କେତେ କେଡ଼େ ସ୍ନେହ ଥାଇ ଗୋ, କେଡ଼େ ସ୍ନେହ ଥାଇ। ଦାଦା, ଇ କଥାଟା ସତ୍ କି ମିଛ?
ସତ କଥା କହ।
ହାଁ? ଆଗୋ ନୂଆ ନୂଆ ଦିନା କେତେ କେଡ଼େ ସ୍ନେହ ଥାଇ ମା, କେଡ଼େ ସ୍ନେହ ଥାଇ। ଏ ପୁରୁଣା ହେଲେ ଧନ ନ ପଚାରନ୍ତି କେହି, ନ ପଚାରନ୍ତି କେହି। ଏ ଶାଶୁ ନଣନ୍ଦଙ୍କ କଥା ନ ଜାଣ କି ତୁମେ ଗୋ, ନ ଜାଣ କି ତୁମେ? ଏ ଦାଣ୍ଡେ ଠିଆ ହେଲେ ମତେ ଦୁ ଚାରି ବୋଲିବେ ମା, ଦୁ ଚାରି ବୋଲିବେ। ଦାଦା, କଥାଟେ କହିମି କାଁ? ଇ ଗାଁର ପିଲାମାନେ ମେରିଆର ବୁକା ଗୋ, ମେରିଆର ବୁକା। ଛିନା ଛକା ଦେଖିଦେଲେ ଧରେଇ ଦେବେ ଟଙ୍କା ମା, ଧରେଇ ଦେବେ ଟଙ୍କା।
ଏଇଟା କେତେ ମିନିଟ୍ ହେଲାନ କଲିନ ଜାଣିଛୁ? 30, ଅଧା ଘଣ୍ଟା।
ଖାଇ ପରେ ଆଶା ଥାଏ ସବୁ କର ଗୋ, ଥାଏ ସବୁ କର। ଶୃଗାଳ କରିଛି ଆଶା ବୃଷଭ ସଙ୍ଗର ମା, ବୃଷଭ ସଙ୍ଗର। ଏ ସଭାକୁ ଡାକୁଛ ମତେ ନାଗର କିପରି ଗୋ, ନାଗର କିପରି? ଏ କିଏ ନୃତ୍ୟ କରିଥିଲା ସ୍ତ୍ରୀ ସଙ୍ଗେ ଧରି, ମୋ ସ୍ତ୍ରୀ ସଙ୍ଗେ ଧରି? ଦାଦା, କିଏ ନୃତ୍ୟ କରିଥିଲା ସ୍ତ୍ରୀ ସଙ୍ଗେ ଧରି ଯେ ମତେ ଆଜି ଡାକୁଛେ ଇଏ? ହଁ? ଆଗୋ କିଏ ନୃତ୍ୟ କରିଥିଲା ସ୍ତ୍ରୀ ସଙ୍ଗେ ଧରି, ମୋ ସ୍ତ୍ରୀ ସଙ୍ଗେ ଧରି? ଏ କହ ବହନେ କେଉଁ ପୁରାଣେ କିଏ ନେଇଥିଲା ସ୍ତ୍ରୀ କି କେଣେ? ଇ ଅଗଲା ପଶୁ ନାଇଁ ଜାନି କରି ତୁଇ ଚାହାଲି ହେସୁ। ଆର୍ ଦିନ।
ଖୁରି ଲେଖାନ ପେଲ ଦେଇସୁ, ବେଲୁଆ ଯାଏ ଶୁଇ ଥାଇସୁ। ତତେ ମୋର ମନ ଟିକେ ନାଇଁ ରସୁରେ, ପଲା ମୋର ପାସୁ।
ମୋ ପଞ୍ଚା ଏ ମହାନ ଡରା ଲାଗो, ଖୁନ୍ଦା ଖୁନ୍ଦା ମାରିଦେବି ବୋଇଲା ନ।
ଡରଉଛି ନାଇଁ, କିଏ କାହା ସ୍ତ୍ରୀକେ ଧରିକିରି ଯାଉଛି ବୋଲଛି।
କିଏ କା ସ୍ତ୍ରୀକେ ଧରିକିରି? ତୁଇ ତ ମୋ ସ୍ତ୍ରୀ ପଲେଇ ଗଲୁ ସୋନପୁର ଭିତରକୁ, ଆର କାର କଥା କହିବି ତତେ?
ହଁ। ନାଇଁ, ଇଟା ଯେନ୍ ଆସିଛେ ନାଚି, ଇଟା କାର କେ କରିକି ହେ ଏକଲା ଆଇଛେ, ପଚରା ତ ଟିକେ।
ହଁ। ଏଇ ଏ ଅଳ୍ପ ଜାଣି ବହୁତ ବଖାଣି ବଲୁଛୁ, ମୋ ପରି ନଥିବେ ଜାଣି।
ବହୁ କେ ଏ ପୁଟକି ପୁଟକି ମାଇଛି। ହଁ।
ତୁଇ ଦିନେ ନ ଦେଖିଥିବୁ ଅଭିଧାନ। ଆରେ ଚାଣକ୍ୟ କରି ଆଦି ବ୍ୟାକରଣ, ଆରେ ସଭାରେ ତୁଇ କରୁ ଫୁଟାଣି, ଦେଖେଇ ହଉଛୁ।
କିରେ ଫିରିଡି ଡମା କୁଚିଆ କଜଳ ପାତିଆ ତିତିରି ଗୁଣ୍ଡୁରାଣୀ ବାଙ୍କ ଟେରି ଟିହା।
ଏଇ
ଇ ଚନ୍ଦା ମୁଡ଼ିଆ ଚଣ୍ଟିଆ କଥା କେତେ ଟାଣ। ଆଜି ଛଞ୍ଚାଣ ଆଗରେ ପାରା କେଡ଼େ ଗୁମାନ କରୁଛେ। ଏ ମତେ ସୂଚି କଲୁ ତ, ଯାହା ଆଇଲା ତ ତୁମେ କହିଦେଲୁ।
ଶୁଣ ଶୁଣ। ହଁ, ଯାହା କାଣା ହେଲା ପାଞ୍ଚଟା ପଚରା
ହଁ, ଇ ଗାଡ଼ର ଭାଲୁ ପଢୁଛି ଚାନ୍ଦ ଚଉତିଶା, ବ୍ୟାକରଣ ପଢିବ କି ନେଉଳିଆ ମୂଷା?
ଏକେଥରକେ ସାରବୁ ତ।
ହଁ, ଭାଲୁ ମାନେ ପଢିବେ ଶ୍ରୀ ମହାଭାରତ, ମାଙ୍କଡ଼େ ପଢିବେ କାଁ ଗୋ ଦାଦା?
ହଁ ହଁ।
ଶ୍ରୀମଦ ଭାଗବତ ବଇଲା ତାଟା ଇଏ ଗଲେ ପଢୁଛେ।
ଆରେ କୁଜନ ଲୋକକୁ ସୁଜନରୁ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀ କି ପତି ନ ରୁଚଇ। ରମ୍ଭା କି ଜାଣେ ଡାକ କି ଜାଣେ ରମ୍ଭା ଶୁଣ। ହଁ,
ତୁମର ଦାୟିକା ମରା ହେତ୍କି ଥାଉ, ମୁଇଁ ଯେନ୍ଟା ପଚରେ ଯେନ୍ଟା କହ ତ।
ଶୁଣ ତ ଇଆଡ଼େ ତୋରା ତୋରା ହେଲେ ନ ଆସିକିରି ତୋର ଦାଦା କାହା ଡାକ ଟିକେ ଆସୁନ ପାଖକୁ ତୋର।
ଢାକ ତୋର ଛୁଟା
ହଁ,
ମୋର ଦରକାର ନାହିଁ କାହାକେ।
ଭଡ଼ା ଆଇଛି ନା ସେ କାଁ ପଇସା ସରି ଗଲା ସେ ନାଇଁ ଆଇଲା ଆଜି।
ଏ ଆଇବୁ ଚାବି ଆଲୋ ଚହଟ ମଲି ଧିକ ଚାହାନି ତୋର ବଜାର ବୁଲି, ଆଲୋ ମୋର ମକର ଚିକନି ଗାଲି ମୋର ସାଙ୍ଗର ଜୁଲି। ଏ କିଏ କିଏ ନେଇଥିଲା ବୋଲଛୁ? ଏ ଶୁଣା ଗୋ ପ୍ରାଣ ଧନ, ଶୁଣା ଗୋ ପ୍ରାଣ ଧନ ମନ କର୍ଣ୍ଣ ଦେଇ, ସତ୍ୟ ଯୁଗର କଥା ତତେ କହିବି ବୁଝାଇ। ଏ ନାରଦକୁ ବେଦ ବର ଯାହା ଛନ୍ତି କହି, ସେ କଥା ଶ୍ରବଣ କର ଆଗ ପ୍ରିୟ ସହି। ଏ କୃଷ୍ଣ ବଲ୍ଲଭଙ୍କ ଘରେ ନୃସିଂହ ଜନ୍ମିଲେ, କୃଷ୍ଣ ବଲ୍ଲଭଙ୍କ ଘରେ ନୃସିଂହ ଜନ୍ମିଲେ, ବରୁଣ ଭୁବନେ ଯାଇ ଲାଖପଣ କଲେ। ବାବୁରେ, ଏଟା ସତ୍ୟ ଯୁଗର କଥା ବାବୁ।
ହଁ। ବାସ୍।
ହଁ, କୃଷ୍ଣ ବଲ୍ଲଭ ଗୋଟେ ଦ୍ୱିଜ ବ୍ରାହ୍ମଣ, ତା ଘରେ ଜନ୍ମ ହେଇଥିଲେ ନୃସିଂହ।
ହଁ। ହଁ।
ହଁ, ହେନୁ କାଣା ହେଇଥିଲା?
ହଁ। କାଣା ହେଇଥିଲା?
ସତ୍ୟ ଯୁଗରେ ଯୁଡ଼େ ନୃସିଂହ ଜନ୍ମ ହେଇଥିଲେ ବାବୁ। ଆଉ ଗୋଟେ ପ୍ରହ୍ଲାଦ ତାର ଭକ୍ତକୁ ଉଦ୍ଧାର କରିବା ଲାଗି ହିରଣ୍ୟକଶିପୁକୁ ମାରିଲେ ସ୍ତମ୍ଭରୁ ବାହାରିକିରି। ହଁ, ହିରଣ୍ୟକଶିପୁକୁ ପ୍ରହ୍ଲାଦକୁ ବଞ୍ଚେଇଥିଲେ, ଜାଣିଲୁ?
ଆର୍ ଗୁଟେ
ଆଉ ଗୋଟେ କୃଷ୍ଣ ବଲ୍ଲଭଙ୍କର ଘରୁ ଯେନ୍ ଜନ୍ମ ହେଲେ ନୃସିଂହ।
ମାନେ ଦୁହେ ଅଲଗା ଅଲଗା ବୋଇଲେ ସେମାନେ ନେଇଥିଲେ କାହାକେ ସାଙ୍ଗରେ
ଅଲଗା ଅଲଗା ବାବୁ। ହଁ, କାହାକେ? ହଁ, କହୁଛେ ଶୁଣ।
କହ।
ଏ କୃଷ୍ଣ ବଲ୍ଲଭଙ୍କ ଘରେ ନୃସିଂହ ଜନ୍ମିଲେ ଗୋ, ନୃସିଂହ ଜନ୍ମିଲେ। ବରୁଣ ଭୁବନେ ଯାଇ ଲାଖ ପଣ କଲେ, ନାଇଁ ଲାଖ ପଣ କଲେ। ଅନେକ ଦୁଷ୍ଟ ମାଇଲା ସେ ନୃସିଂହ ବୀର ଯେ, ସେ ନୃସିଂହ ବୀର। ଅନେକ ଦୁଷ୍ଟ ମାଇଲା ସେ ନୃସିଂହ ବୀର ଗୋ, ସେ ନୃସିଂହ ବୀର।
ପଲଙ୍କରେ ସଖୀ କରୁଥିମା ଗେଲ ଗୋ, କରୁଥିମା ଗେଲ। ବାବୁରେ, ଏ ଆଛନକେ କୁଞ୍ଜ ବନକେ ଆ ଚାଲିଆ ଏଇ ସଳକେ ମଜା ମାରୁଥିମା ସେଜ ପଲଙ୍କେ।
ହଁ।
ଏ ତତେ ନାଇଁ ଦେଖିଲ, ତତେ ନାଇଁ ଦେଖି, ତତେ ନାଇଁ ଦେଖି ମୋର ମନ ଛନକେ ଲୋ ଏହି।
ଦାଦା, ଇଏ କ୍ୟାଣର କଥା କ୍ୟାଣ ଯେ କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ ଗୋ? ଆଁ ଦେଖ ତ, ସେ ନୃସିଂହ ବୀର ସେମାନେ ହେଉଛନ୍ ଜଗତ କରତା। ସେମାନେ କେତେ ଦୁଷ୍ଟ ଦାନବ ମାନଙ୍କୁ ମାରିକିରି ସେମାନେ ଲକ୍ଷ୍ମୀକୁ ସାଙ୍ଗେ ନେଇଥିଲେ। ଇଏ ପାରବା କାହିଁ ପରପର କରସ?
ସୀତା ତ ସୀତା ସଙ୍ଗେ ଯାହା ନାଇଁ ପାଉଡର ଦେଇଦେଲେ ତୁମ ପରି ପଡବା।
କୋନ ପରି ପଡବା?
କାଁ କର୍ମା ଇଏ?
ଛାଡ଼ ଛାଡ଼, ଯେ ଏଇଟା ମୋର ଘଇତା ବୋଲି ମୁଇଁ ଜାଣିଲି ନା।
ନାଇଁ ନାଇଁ।
ନୁହେଁ ଜାନେ। ଆଁ ଯଦି ମୁଇଁ ମତେ ସାଙ୍ଗରେ ନେବ,
ବେଶ।
ତମେ ଏନ୍ତା କଥାରେ କାହିଁ ଆରମ୍ଭ କଲ? ଏ ନାଗର ବର ନାଇଁ ପାରି କରି ଆରମ୍ଭ କର, ଧାଙ୍ଗରି ବଇସେ ବୁଢା ବର। ଏନ୍ତା ଜୁଆନକେ ଗୋ ନାଇଁ ନ ଡର, ବୁଢା ବଲକେ କୁଣା ଥିର। କେନ୍ଦୁ ମେଢା ଝାର ପତ୍ରା ଗାଡ଼ କଙ୍କରା, ବୁଢା କାଲେ କାଇଁ ତୁମର ବାଗଲି ଧରା। ଆଁ ଆଗ ଦେଖ ଇଆଡ଼େ କେନା ସୁର ପଡସି ଯେ ସୁର ଦେଖେଇ ହଉଛ ମୋର ସାଙ୍ଗେ ନାଇଁ? ଆଁ ଆଗ ସତ୍ୟ ଯୁଗ କଥା ଯାହା କହିଲ ମହାରାଗେ, ଆମେ ତ ମାନବ କାହିଁ ସରି ଲକ୍ଷ୍ମୀ ସଙ୍ଗେ। ନୃସିଂହ ପ୍ରଭୁ ଅଟନ୍ତି ଜଗତ ଠାକୁର, ତାଙ୍କ ସଙ୍ଗେ ସଙ୍ଗ କର ଯଶା ଚରାଚର। କିପରି ଗୋ ତୁମ୍ଭ ପାଶ ଯିବି ପ୍ରାଣପତି, ବାଳୁକ ବୟସ ମୁନୁ ହୋଇ ରଜବତୀ। କିପରି ଗୋ ତୁମ ପାଶ ଯିବି ପ୍ରାଣପତି, ଏ ମା ଯିବି ପ୍ରାଣପତି। ବାଳୁକ ବୟସ ମୁନୁ ହୋଇ ରଜବତୀ। ଆଗ ପିନ୍ଧା ଉଢା କିଛି ନାହିଁ ମୋର ସାଜୁ ଅଳଙ୍କାର, ମା ସାଜୁ ଅଳଙ୍କାର। କିପରି ଗୋ ତୁମର ପାଶ ଯିବି ପ୍ରାଣେଶ୍ୱର, ମୋର ଯିବି ପ୍ରାଣେଶ୍ୱର। ହିନାକେ ନାହିଁ ଦଣ୍ଡି ଗୁଣା କାନେ ଫିରି ଫିରା, ମୋର କାନେ ଫିରି ଫିରା। ହି ଗୁଡ଼କେ ପହିରି ନାହିଁ ମୁଣ୍ଡେ ନାହିଁ ଝରା, ମୋର ମୁଣ୍ଡେ ନାହିଁ ଝରା। ହି ତାଳ ବାହା ସୂତା ନାହିଁ ଖୁସା କେଖି ବିନି, ମୋର ଖୁସା କେଖିର ବିନି। ହି ପାଞ୍ଚ ମାଇ ଝିରେ ମୁଇଁ ତ ହେବି ହିନି ମାନି ଗୋ, ହେବି ହିନି ମାନି। ହି ସାଙ୍ଗ ସଖା ମାନେ ଅଧା ବାଟ ଛାଡି ଯିବେ ଗୋ, ବାଟ ଛାଡି। ଦାଦା, ଇଏ ଗଜା ବୈଶା ଦିନେ ମନେ ତେଲ ନାଇନ ବୋଲି ନଡିଆ ତେଲ ବୁତରେ ଆଣିଦେବ ବୋଲି ଯେ ଗୋରା ତେଲ ବୁତରେ ନେଇ ଦେଇଥିଲା, ଜାଣିଲ?
କରଲା ତେଲ ନିଆ ହେଇଥିଲା, ଗୋରା ତେଲ ବୋଲସି।
ହଁ।
ତେଲ ବେଟୁ ଜଣ କରିଥିବେ।
ଆର୍ ଗୋଟେ କଥା, ଆଗ ନାକେ ଏ ସୁନା ରୂପା କିଛି ନାହିଁ ମୋର ନାକ କାନ ବଣ୍ଡା ଗୋ, ନାକ କାନ ବଣ୍ଡା।
ବାବୁରେ ବଞ୍ଚା।
ଗୀତ ଗାଇଲା ବଲକେ ଆବାଜ କରବେ, ନା ହେଲେ ଉଣିଆ ବେଲେ ନାଇଁ କର।
ଶୁଣ ତ ଇଆଡ଼ା।
ହଁ, ଶୁଣୁଛେ ମୁଇଁ।
ଇଆଡ଼ା ମୁଟା ନାଇଁ କରବୁ, ଦେଖୁଛି ବୋଲି ପାହାଚିଆ ହେଇଗଲା।
ଇମା କାଁ ସେ ବୋଲଛେ, କାଣା କରମି ଆର୍?
କାଇଁ କର୍ମା?
ହଁ।
ମିଲା ମିଶା ହେଇଯିବା ବୋଲୁଥିଲେ ବୋଲି।
ତମକୁ ଡଗ ଡଗ ଦେଖୁଛେ।
ହଁ।
ଯେ ଇ ଗଜା ପଇସା ଯାଇଥିଲେ ଘାଟି ହଉଛେ ନାଇଁ କହିଲେ କାଣା ଅଛି ଗୋ? ଏ ନୂଆ ନଗର ନୂଆ କାତର ରହ ଯାଉଛି ଗୋ ତୁମ ପାଶର। ଇ ରଙ୍ଗଲତା ରୁଆ ବଲତା ଗଲେ ସିନେ ହେମା କଥାବାର୍ତ୍ତା।
ଯାବାଦ ବୋଇଲା।
ଆଗ ଛାର ପୀରତିର ପାଇଁ ହେଉଛୁ ଛାନିଆ, ତୁଇ ହେଉଛୁ ଛାନିଆ। ଇ ଧନ ଜୀବନ ଯୌବନ ଅଢ଼େଇ ଦିନିଆ ଗୋ, ଅଢ଼େଇ ଦିନିଆ। ହି ଘାଟି ହେଉଅଛୁ କେତେ ପିରତିର ପାଇଁ ତୁଇ।